ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଇନଫର୍ମେସନ୍ ଆଡ଼ାରେ। ତ ଆଜି ମୁଁ ଆପଣଙ୍କ ପାଖରେ ଉପସ୍ଥିତ ଅଛି ଗୋଟିଏ ନୂଆ ଇନଫର୍ମେସନ୍ ସହିତ, ଅର୍ଥାତ୍ ଆପଣଙ୍କ ରିକ୍ରୁଟମେଣ୍ଟ ଆଡ଼ଭର୍ଟାଇଜମେଣ୍ଟ ସମ୍ବନ୍ଧୀୟ ସୂଚନା ରହିଛି। ତ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ। ତ ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆପଣ ଚ୍ୟାନେଲ୍ ସହିତ ଯୋଡ଼ି ରହିଥିବାରୁ ମଧ୍ୟ ଧନ୍ୟବାଦ ବହୁତ ବହୁତ। ଏବଂ ମୁଁ ମଧ୍ୟ ବହୁତ ଏକ୍ସାଇଟେଡ଼ ଅଛି ଆଜି, ଯେଉଁଟାକି ଆପଣମାନଙ୍କ ସାମ୍ନାରେ ମଧ୍ୟ ଗୋଟେ ଯେଉଁ ଜବ୍ ପ୍ରୋଫାଇଲ୍ ପେଶ କରୁଛି, ମିନ୍ସ କହିବା ପାଇଁ ଗଲେ ଆପଣଙ୍କ ପାଇଁ ନେଇ ଆସିଛି। ତ ଏମିତି ବି ଆଗକୁ ଆପଣ ପାଇବାକୁ ଲାଗିବେ। ତ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ ଏବଂ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ଆପଣମାନେ ମଧ୍ୟ ମୋତେ ତା ଦ୍ୱାରା ଉତ୍ସାହିତ କରିବେ ବା ଦେବେ, ଯାହାଦ୍ୱାରା କି ମୁଁ ଅଧିକରୁ ଅଧିକ ଆଣିବାରେ ମଧ୍ୟ ସକ୍ଷମ ହେବି। ତ ଚାଲନ୍ତୁ ଆଗେଇ ଯିବା। ପ୍ରକୃତରେ ଏଇ ଭିଡ଼ିଓ ମଧ୍ୟରେ କ'ଣ ରହିଛି ଡିଟେଲ୍ସ, ଆପଣଙ୍କର କ୍ୱାଲିଫିକେସନ୍ କ'ଣ ଆବଶ୍ୟକତା ଅଛି, ଆପଣଙ୍କର କ'ଣ ଆପ୍ଲିକେସନ୍ ପ୍ରୋସେସ୍ କ'ଣ ରହିବ, ତା ସହିତ ଏଜ୍ କ'ଣ ରହିଛି, ଡିଟେଲ୍ସ ଆମେ ସବୁକିଛି ଜାଣିବା ଭିଡ଼ିଓ ମଧ୍ୟରେ। ତ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ ଏବଂ ଭିଡ଼ିଓକୁ ଦେଖି ଚାଲନ୍ତୁ। ଆଚ୍ଛା, ବିଳମ୍ବ ନକରି ଆମେ ଆଗେଇ ଯିବା। ପ୍ରକୃତରେ କ'ଣ ରହିଛି ଦେଖନ୍ତୁ। ତ ଓଡ଼ିଶା OSRTC ତରଫରୁ ରହିଛି ଆପଣଙ୍କର recruitment advertisement, Odisha State Bus Transport Corporation ତରଫରୁ, ଯେଉଁଟାକି 8 ଅଗଷ୍ଟରେ ଆପଣଙ୍କର ରିଲିଜ୍ ହେଇଛି। ଠିକ୍ ଅଛି, ନୋଟିସ୍ ଦେଖିପାରୁଥିବେ ଆପଣ। ତ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଇଣ୍ଟରଭ୍ୟୁ ରହିଛି। ତ ଇଣ୍ଟରଭ୍ୟୁ ପାଇଁ ମଧ୍ୟ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଆପ୍ଲାଏ କଲା ପରେ ଆପଣଙ୍କର ସିଲେକ୍ସନ୍ ହେବ। ଦେନ୍ ସିଲେକ୍ସନ୍ ହେଲେ ଆପଣଙ୍କୁ ଡକେଇବେ ସେମାନେ, ଯେଉଁଟାକି ଆପଣ ଗଲେ ସେଠି ତା'ର ସବୁକିଛି ଫାଇନାଲାଇଜେସନ୍ ଅଥରାଇଜିଂ ଏଜେନ୍ସି ତରଫରୁ କରାଯିବ। ଠିକ୍ ଅଛି। Candidates required for engagement as block supervisor and assistant manager post ରହିଛି। ଦେଖନ୍ତୁ, ବ୍ଲକ୍ ସୁପରଭାଇଜର ଏବଂ ଆସିଷ୍ଟାଣ୍ଟ ମ୍ୟାନେଜର ପୋଷ୍ଟ ଅଛି in OSRTC through its authorized agency, ଯେଉଁଟାକି କହୁଥିଲି ମୁଁ ଆପଣଙ୍କୁ। Candidates for all the categories of post must be below 40 years of age. ତ ଯେଉଁ ବି ପୋଷ୍ଟ ରହିଛି, ଆପଣ ସେଥିରେ 40 ବର୍ଷରୁ କମ୍ ଆପଣଙ୍କର ବୟସ ଆବଶ୍ୟକତା ଅଛି, ଯେଉଁଟାକି 31 ଜୁଲାଇ 2023 ସୁଦ୍ଧା ଆପଣ 40 କିମ୍ବା 40ରୁ କମ୍ ହେଉଥିବ ଏବଂ 62 ବର୍ଷରୁ ଆପଣଙ୍କର ଅଧିକ ହେଉନଥିବ। ଠିକ୍ ଅଛି। And below 62 years age on for retired person. ଆଚ୍ଛା, ରିଟାୟାର୍ଡ଼ ପର୍ସନ୍ ଯେଉଁମାନେ ବି ଆପ୍ଲିକେବଲ୍ ହେବେ ଏଥିରେ, ସେମାନଙ୍କ ପାଇଁ ଆପଣଙ୍କର 62 ବର୍ଷରୁ କମ୍ ଆବଶ୍ୟକତା ଅଛି। ଦେଖନ୍ତୁ, ରିଟାୟାର୍ଡ଼ ପର୍ସନ୍ କହିବା ପାଇଁ ଗଲେ ଆପଣଙ୍କର ଏଠି ଯେଉଁମାନେ ବି ପାରାମିଲିଟାରୀ ହେଉ, ମିଲିଟାରୀ ହେଉ କିମ୍ବା ଯେକୌଣସି ବି ଗଭର୍ଣ୍ଣମେଣ୍ଟ ସେକ୍ଟରରୁ ରିଟାୟାରମେଣ୍ଟ ନେଇଛନ୍ତି, ତ ସେମାନେ ମଧ୍ୟ ଏ ପୋଷ୍ଟ ପାଇଁ ଆପ୍ଲିକେବଲ୍ ହେଇପାରିବେ। ଠିକ୍ ଅଛି। Engagement will be made on consolidated remuneration along with other benefits like EPF, ESI, insurance, etc. ଆପଣଙ୍କୁ ଅଦର ବେନିଫିଟ୍ ମଧ୍ୟ ମିଳିବ, EPF, ESI, insurance. ଦେଖନ୍ତୁ, ଆମେ ନଜର ପକାଇବା ବର୍ତ୍ତମାନ ଡେଟ୍ ତ ଦେଖିଲେ, ଯେଉଁ ଆସିଷ୍ଟାଣ୍ଟ ମ୍ୟାନେଜର ଅଛି, ଆପଣଙ୍କର ସାଲାରୀ ରହିବ 25,000ରୁ 30,000 ରହିବ। ଦେଖିପାରୁଥିବେ, EPF ଏବଂ ESI ତା ସହିତ ବି ରହିବ। 25ରୁ 30,000 ସାଲାରୀ, ତା ସହିତ EPF, ESI ମଧ୍ୟ ରହିବ, ଇନ୍ସୁରାନ୍ସ ରହିବ। ବ୍ଲକ୍ ସୁପରଭାଇଜର ପାଇଁ ଆପଣ 20,000ରୁ 25,000 ଦରମା ରହିବ ୱିଥ୍ EPF, ESI। ଦେଖନ୍ତୁ ଡିଟେଲ୍ସ, ଆପଣ କେମିତି ଆପ୍ଲାଏ କରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଆପଣଙ୍କୁ ଆପ୍ଲାଏର ପ୍ରୋସେସ୍ ମୁଁ କହୁଛି। Details of qualification, experience and remuneration structure is available in the OSRTC website. OSRTC ୱେବସାଇଟ୍ରେ ଆପଣ ଦେଖିପାରୁଥିବେ, ଯେଉଁଟାକି ମୁଁ ଆପଣଙ୍କ ପାଇଁ ନେଇ ଆସିଛି। କ'ଣ କ'ଣ କ୍ୱାଲିଫିକେସନ୍ ଆବଶ୍ୟକତା ଅଛି, ଆମେ ଆକୁ ମଧ୍ୟ ଦେଖିବା। ତ candidate may register of their candidature by 23 August. Okay, 23 ତାରିଖ ପର୍ଯ୍ୟନ୍ତ ଆପଣ ସବମିଟ୍ କରିବେ। ଏଇ ଇମେଲ୍ ଥ୍ରୁରେ ପଠାଇଦେବେ ସବୁକିଛି, ଆପଣ ରେଜ୍ୟୁମିକି ପଠାଇବେ ଆଉ। ଓକେ, ଯେଉଁଟାକି ବାୟୋଡାଟା ବି କଲେ ଚଳେ। Candidates will be shortlisted basing on the education qualification, experience and performance in skill test. Okay, skill ଟେଷ୍ଟରେ ଆପଣ ସ୍କିଲ୍ ଟେଷ୍ଟ ହେବ, ସ୍କିଲ୍ ଟେଷ୍ଟରେ ଆପଣଙ୍କର କ୍ୱାଲିଫାଏ ହେଲେ ଯାଇକି ଆପଣଙ୍କୁ ଆପଏଣ୍ଟ କରାଯିବ। ଓକେ, ଦେଖନ୍ତୁ, ଜବ୍ ଡେସ୍କ୍ରିପସନ୍ ଆପଣ ଦେଖୁଥିବେ, ପୋଜିସନ୍ ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ରହିଛି ଆପଣଙ୍କର। Experience in handling legal matters in government. Candidate shall be proficient MS Office, PowerPoint ଜାଣିଥିବା ଦରକାର। MS Office, power ପଏଣ୍ଟରେ ଆପଣ ନଲେଜ ଥିବା ଦରକାର। Okay, preference will be given to the candidate of same domicile, means ଆପଣଙ୍କର ଯଦି ଜବ୍ ଲୋକେସନ୍ କେଉଁଠି ଅଛି, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ଗଜପତି, ରାୟଗଡ଼ା, ତ ସେଇ ଏରିଆର ଯେଉଁମାନେ ବି ରେସିଡେନ୍ସି ଥିବେ, ସେମାନଙ୍କୁ ଅଧିକ ପ୍ରିଫର ଦିଆଯିବ। ରୁଲ୍ସ ଆଣ୍ଡ ରେସ୍ପନ୍ସିବିଲିଟି ଦେଖନ୍ତୁ, ଆପଣ ଦେଖିପାରୁଥିବେ। Monitoring schedules and ensuring that vehicles are adhering to designated roads and time within assigned district ଦେଖିପାରୁଥିବେ। To handle, compile and follow with district nodal officer into the complaint received relating to enforcement.
ଓକେ, କୌଣସି କମ୍ପ୍ଲେଣ୍ଟ ରିସିଭ୍ ହେଲେ ତାକୁ ମଧ୍ୟ ଆପଣ କମ୍ପାଇଲ୍ କରିକି ହ୍ୟାଣ୍ଡେଲ୍ କରିବେ, ଠିକ୍ ଅଛି। Addressing any services disruption related to ticketing, fuel management, ticketing ଏବଂ appropriate measures like service level agreement to minimize passenger inconvenience, okay. ଏଇସବୁ କଥା ଆପଣଙ୍କର ହ୍ୟାଣ୍ଡେଲ୍ ରହିବ, ଫୁଏଲ୍ ମ୍ୟାନେଜମେଣ୍ଟ ହେଉ, ଟିକେଟିଂ ହେଉ, ରିଲେଟିଂ ଇସ୍ୟୁ ଯଦି ବି ଆସୁଛି ସେଗୁଡ଼ାକୁ। ଅଦର ସ୍କିଲ୍ସ ଆପଣଙ୍କ ରିପୋର୍ଟ ରାଇଟିଂ, ଡକୁମେଣ୍ଟେସନ୍ ଦରକାର ଆପଣଙ୍କର, sketch stakeholder coordination and enforcement legal ଆପଣଙ୍କର ଆବଶ୍ୟକତା ଅଛି। ସ୍କିଲ୍ କ୍ୱାଲିଫିକେସନ୍ ଦେଖନ୍ତୁ ଆପଣଙ୍କର, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱାଲିଫିକେସନ୍ ଆପଣଙ୍କର କ'ଣ ଆବଶ୍ୟକତା ଅଛି ଜାଣିବା ବି ନିହାତି ଜରୁରୀ ଦରକାର। ଗ୍ରାଜୁଏଟ୍ ଇନ୍ ଏନି ଡିସିପ୍ଲିନ୍, ଆପଣ ଗ୍ରାଜୁଏଟ୍ କରିଥିବେ, diploma in automobile trade with adequate years of experience of working similar roles, okay. Graduate ଯେକୌଣସି ଡିସିପ୍ଲିନ୍ କରିଥିବେ ଆପଣ, କରିଥିଲେ ଆପ୍ଲିକେବଲ୍ ହେବେ। ଡିପ୍ଲୋମା ଥିଲେ ବି ଆପଣ ଅଟୋମୋବାଇଲ୍ ଡିପ୍ଲୋମା ଥିଲେ ଯେକୌଣସି ଟ୍ରେଡ଼୍ରେ ବି ଆପଣ କରିଥିଲେ ଆପ୍ଲିକେବଲ୍ ହେଇପାରିବେ। ସେମିତି ଗ୍ରାଜୁଏଟ୍ ବି ଆପଣ ଯେକୌଣସି ଷ୍ଟ୍ରିମ୍ରେ, ମିନ୍ସ ସାଇନ୍ସ, ଆର୍ଟ୍ସ, ଯେକୌଣସି ବି ଷ୍ଟ୍ରିମ୍ରେ କରିଥିଲେ ଆପଣ ଆପ୍ଲାଏ କରିପାରିବେ। Retired personnel from defence, paramilitary, police will be preferred, okay. ଯେମିତି ଆପଣଙ୍କର ଥିଲା ଯେ ରିଟାୟାର୍ଡ଼ ପର୍ସନ୍ ମଧ୍ୟ ଏଠି ଆପ୍ଲିକେବଲ୍ ସେମାନେ ହେବେ। ତ ସେମାନେ ହେଉଛି ଆପଣଙ୍କର ଡିଫେନ୍ସରୁ ଯଦି ଥିବେ ରିଟାୟାର୍ଡ଼ ପର୍ସନ୍, ସିଏ ବି ଆପ୍ଲିକେବଲ୍ ହେବେ। ପାରାମିଲିଟାରୀ ଥିଲେ ସିଏ ବି ଆପ୍ଲିକେବଲ୍ ହେବେ। ପୋଲିସରୁ ଥିଲେ ମଧ୍ୟ ଆପ୍ଲିକେବଲ୍ ହେବେ। Should have at least 2 years and above of relevant post qualification experience in the relevant field, okay. 2 ବର୍ଷର ଏକ୍ସପିରିଏନ୍ସ ମାଗୁଛି, ଠିକ୍ ଅଛି। ଯେଉଁ ରିଲିଭେଣ୍ଟ ଫିଲ୍ଡ ମିନ୍ସ ଯେଉଁ ପୋଷ୍ଟ ଅଛି ସେଇ ପୋଷ୍ଟ ଉପରେ, ମିନ୍ସ ଆପଣଙ୍କର ନଥିଲେ ବି ଆପଣ ଆପ୍ଲାଏ କରିପାରିବେ, no doubt, okay, no problem, okay. ଚାଲନ୍ତୁ, ଏଇଠି ଦେଖନ୍ତୁ ଆପଣଙ୍କ ପ୍ରଥମତଃ ମୁଁ କହିଥିଲି ସାଲାରୀ ତ ଆପଣ ଜାଣିଥିବେ, 25-30 ହଜାର ଅଛି ଅଲରେଡ଼ି, ଠିକ୍ ଅଛି। ତା ସହିତ ଦେଖନ୍ତୁ job description, position block supervisor ପାଇଁ ଦେଖନ୍ତୁ, candidate shall be proficient in MS Office, ସେଇ MS Office, power point ଆବଶ୍ୟକତା ଅଛି। ଆଉ ତା ସହିତ preference will be given the candidate same domicile, ଯେଉଁଟା କହିସାରିଛି ଅଲରେଡ଼ି। ଜବ୍ ଲୋକେସନ୍ ଏଇଗୁଡ଼ାରେ ଅଛି, ମାଲକାନଗିରି, ଆପଣ କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ଗଜପତି, ରାୟଗଡ଼ାରେ ଅଛି। ରୁଲ୍ସ ଆଣ୍ଡ ରେସ୍ପନ୍ସିବିଲିଟି ଆପଣଙ୍କର monitoring schedules and ensuring the vehicles are adhering to their designated routes and time tables within the assigned block, okay. ମାନେ ଯେଉଁ ବ୍ଲକ୍ ବି ଆପଣଙ୍କୁ ଆସାଇନ୍ କରାଯାଇଥାଏ, ସେ ବ୍ଲକ୍ରେ ଯେଉଁ ଡେଜିଗ୍ନେଟେଡ୍ ଟାଇମ୍ରେ ପହଞ୍ଚୁଛି କି ନାହିଁ ସେକୁ ମନିଟରିଂ କରିବେ। ତ ରୋଲ୍ ରେସ୍ପନ୍ସିବିଲିଟି ଆପଣ ଦେଖିପାରୁଥିବେ, addressing service disruptions, delays from delay ହେଲେ ଆପଣ ବିଳମ୍ବ ହେଉଥିଲେ ସେଟାକୁ ମଧ୍ୟ କେମିତି ମେଣ୍ଟେନ୍ କରିବେ, ସେ ବିଷୟରେ ଆପଣଙ୍କୁ ରୋଲ୍ ଆଣ୍ଡ ରେସ୍ପନ୍ସିବିଲିଟି ରହିବ, ଠିକ୍ ଅଛି। ଦେଖନ୍ତୁ ଆଉ କ'ଣ ରହିଛି। ଅଦର ସ୍କିଲ୍ ତ ଆପଣ ଜାଣିଥିବେ ସେମିତିକା। ଏଥିରେ ବି ଆପଣଙ୍କ କ୍ୱାଲିଫିକେସନ୍ ଯେକୌଣସି ଷ୍ଟ୍ରିମ୍ରେ ଆପଣ ଯଦି ଡିଗ୍ରୀ କରିଛନ୍ତି ତାହେଲେ ଆପ୍ଲିକେବଲ୍ ହେବେ। ଏଥିରେ କିନ୍ତୁ ଡିପ୍ଲୋମା ଆପଣଙ୍କର ଆବଶ୍ୟକତା ନାହିଁ। ଆଉ 2 ବର୍ଷର ଏକ୍ସପିରିଏନ୍ସ କଥା କହୁଛି, ଠିକ୍ ଅଛି, ରିଲିଭେଣ୍ଟ ଫିଲ୍ଡରେ, okay. Age limit not above 40 years, 40ରୁ ଅଧିକ ନଥିବ ଏଥିପାଇଁ। ସେକେଣ୍ଡ ପୋଷ୍ଟ ପାଇଁ ଯେଉଁଟା ରହିଲା ଆପଣଙ୍କର ଦେଖାଉଛି, ପୋଷ୍ଟ ଥିଲା ଆପଣଙ୍କର ବ୍ଲକ୍ ସୁପରଭାଇଜର ପାଇଁ ଆପଣଙ୍କୁ not above 40 years age, okay, 40ରୁ ଉର୍ଦ୍ଧ୍ୱ ହେଇନଥିବ, ଓକେ। ସେଇ ଫାଷ୍ଟ ଯେଉଁଟା ଥିଲା ସେଇଟା ପାଇଁ ଆପଣଙ୍କର ଯେଉଁ ରିଟାୟାର୍ଡ଼ ପର୍ସନ୍ ମାନେ ଆପ୍ଲାଏ କରିପାରିବେ, କିନ୍ତୁ ବ୍ଲକ୍ ପୋଜିସନ୍ ସୁପରଭାଇଜର ପାଇଁ ଆପ୍ଲିକେବଲ୍ ନୁହଁ, କାହିଁକିନା ଏଠି କୌଣସି ବି ଆପଣଙ୍କର ଦେଲା ନାହିଁ, ଠିକ୍ ଅଛି। ମନ୍ଥଲି ରେମୁନେରେସନ୍ ଆପଣ 20,000ରୁ 30,000 ରହିବ, ସରି, 25,000 ରହିବ ଏଥିରେ, ଯେଉଁଟାକି with EPF and ESI, okay. ତ ଯେଉଁମାନେ ବି ଆପଣ ଆପ୍ଲିକେବଲ୍ ହେବେ ସେମାନେ ତାଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ତା ସହିତ ଅଧିକରୁ ଅଧିକ ମାତ୍ରାରେ ଭିଡ଼ିଓକୁ ସେୟାର କରିବା ସହିତ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ତ ଲାଇକ୍ କରିବାକୁ ଆଦୌ ଭୁଲିବେ ନାହିଁ। ତ ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ, ସେ ପର୍ଯ୍ୟନ୍ତ ଧନ୍ୟବାଦ। ଜୟ ଭାରତ, ଜୟ ହିନ୍ଦ।